ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ତୈ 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 ନମୋ ନମଃ। ଦର୍ଶକ ବନ୍ଧୁ, ମା ଆସୁଛନ୍ତି ବୋଲି ଚାରିଆଡ଼ ଦେବୀ ଦେବୀ ବାସୁଛି। ଦେଖୁନାହାନ୍ତି, ମାଙ୍କୁ ସ୍ୱାଗତ କରିବା ପାଇଁ କେତେ ଭକ୍ତଙ୍କ ଗହଳି। ଆକର୍ଷଣୀୟ ମେଢ, କମନୀୟ ମୂର୍ତ୍ତି ଏବଂ ସୁନ୍ଦର ସାଜସଜ୍ଜା ଦେଖିଲେ ଆଖି ଲାଖି ଯାଉଛି। ତେବେ ଆଜି ଆସନ୍ତୁ ବୁଲିବା ମାଙ୍କ ପୂଜା ମଣ୍ଡପ। ବର୍ତ୍ତମାନ ଆମେ ଅଛୁ ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପରେ, ଆଉ ଆମ ଗହଣରେ ଅଛନ୍ତି ଅନେକ ଭକ୍ତ। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଭକ୍ତଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, କୋଉଠୁ ଆସୁଛନ୍ତି, କଣ କହିବେ, କେତେ ଖୁସି ଲାଗୁଛି, ପରିଚୟ ଦେବେ।
ମୁଁ ଫୁଲବାଣୀରୁ ଆସିଛି। ମୁଁ ବହୁତ ଖୁସି ଅଛି, ବହୁତ ସୁନ୍ଦର ହେଇଛି। ଆମେ ଫ୍ୟାମିଲି ଆସିକିନା ଦେଖୁଛୁ, ବହୁତ ଭଲ ଲାଗୁଛି।
ଆଚ୍ଛା, ମାଙ୍କୁ କଣ ମାଗିଲେ ଆଉ ସବୁ ବର୍ଷ ଆସନ୍ତି?
ଆମେ ସବୁ ବର୍ଷ ଆସୁ, ମାଆଙ୍କୁ ଆମେ ସବୁବେଳେ ଭଲରେ ଥାଉ, ସବୁବେଳେ ଆମେ ଏମିତି ବୁଲିକି ଯାଉ।
କିଏ କିଏ ଆସୁଛନ୍ତି ଆପଣଙ୍କ ପରିବାର?
ମୋ ହଜବେଣ୍ଡ ଆସିଛନ୍ତି, ମୋ ଛୁଆ, ମୋ ମା ବି ଆସିଛନ୍ତି, ମୋ ଭଉଣୀ ଆସିଛନ୍ତି, ସମସ୍ତେ ମିଶିକି ଆସିଛୁ।
ମ୍ୟାଡାମ, ସବୁ ବର୍ଷ ଆସନ୍ତି, ଆଉ କୋଉ କୋଉ ମେଢ ବୁଲିଲେଣି?
ମୁଁ ରସୁଲଗଡ଼ ଦେଖେ, ବମିକାଲ ଦେଖେ, ଝାରସୁଗୁଡ଼ା ଦେଖେ, ଆଉ ବରମୁଣ୍ଡା ସବୁ ଦେଖି।
ଦେଖିପାରୁଛି କି କେତେ ସୁନ୍ଦର ମେଢ ହେଇଛି, ଦେବୀ ମାଙ୍କ ମନ୍ଦିର ହେଇଛି।
ବହୁତ ସୁନ୍ଦର ହେଇଛି, ସେଥିପାଇଁ ଆମେ ସବୁ ବର୍ଷ ଦେଖିବାକୁ ଆସୁ।
ତ ଆମ ସହିତ ମ୍ୟାଡାମ ଥିଲେ, ତାଙ୍କ ପ୍ରତିକ୍ରିୟା ନେଉଥିଲେ। ଆଉ ଜଣେ ମ୍ୟାଡାମ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, ପରିଚୟ ଦେବେ, କୋଉଠୁ ଆସିଛନ୍ତି?
ମୋ ନାଁ ମାଳତୀ ପାଣିଗ୍ରାହୀ, ମୁଁ ହଂସପାଳରେ ରହୁଛି। ମୋ ସ୍ୱାମୀ ପୋଷ୍ଟାଲରେ PMGରେ ସର୍ଭିସ କରୁଛନ୍ତି। ଆମେ ପଶ୍ଚିମ ଓଡ଼ିଶାର ସୋନପୁରବାସୀ।
ଆଚ୍ଛା, କେତେ ଖୁସି ଲାଗୁଛି, କଣ କହିବେ?
ବହୁତ ଖୁସି ଲାଗୁଛି। ଆଉ ସବୁଠୁ ରସୁଲଗଡ଼ ଦେଖିକିରି ଆମେ ଇଏ ଗୋଟେ ନିଆରା, ସବୁ ବର୍ଷ ହୁଏ ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପ। ଆଉ ଏଥର ତ ବେଶୀ ଭଲ ଲାଗୁଛି, ଯେହେତୁ ବୈଷ୍ଣୋଦେବୀଙ୍କର ହେଇଛି। ଆଉ ପାହାଡ଼ ଉପରେ ପୁରା ବୈଷ୍ଣୋଦେବୀ ଦର୍ଶନ କଲା ଭଳିଆ ମୋର ଅନୁଭୂତି ହେଉଛି। ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ଆଉ ମା ତ ଧରାବତରଣକୁ ଆସିଛନ୍ତି ଆଉ ମହିଷାସୁରକୁ ମାରିବା ପାଇଁ। ଆଉ ମହିଷାସୁରର ବହୁତ ବିତ୍ପାତ ବଢ଼ିଗଲାକୁ ସବୁ ଦେବତାମାନେ ମାଙ୍କୁ ବହୁତ ଅସ୍ତ୍ର ଶସ୍ତ୍ର ଶକ୍ତି ପ୍ରଦାନ କରିଛନ୍ତି। ଯେମିତି ଶଙ୍କର ଦେଇଛନ୍ତି ତ୍ରିଶୂଳ, ବ୍ରହ୍ମା ଦେଇଛନ୍ତି କମଣ୍ଡଳୁ, ସିଂହାସନ ପାଇଛନ୍ତି, ଏମିତି ବିଭିନ୍ନ ପ୍ରକାର ଯମ ଦେଇଛନ୍ତି ଶକ୍ତି, ଏମିତି ବିଭିନ୍ନ ପ୍ରକାର 16 ଦେବତା 16ଟା ଶକ୍ତି ଦେଇଛନ୍ତି। ଆଉ 16ଟା ଅସୁରଙ୍କୁ ମା ବଦ୍ଧ କରିଛନ୍ତି। ଏମିତି ମହିଷାସୁର ବଦ୍ଧ ହେଲା ପରେ ତାପରେ ଶାନ୍ତି ହେଲା, ସମସ୍ତେ ଭଲରେ ରହିଲେ। ମା ଧରା ପୃଷ୍ଠକୁ ଆସିଛନ୍ତି, ସମସ୍ତଙ୍କୁ ସୁଖ ସମୃଦ୍ଧି ଶାନ୍ତି ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ। ଆଉ ବହୁତ ଖୁସି ଲାଗୁଛି ଦେଖିକି, ଧନ୍ୟବାଦ।
ମ୍ୟାଡାମ, ବୈଷ୍ଣୋଦେବୀ ଆପଣ ଯାଇଛନ୍ତି?
ଯାଇନି।
ତ ଏଇଠି ଆପଣ ଦେଖି
ହଁ, ମୁଁ ବୈଷ୍ଣୋଦେବୀ ଏଇଠି ଦେଖିଦେଲି। ମୋର ଅନୁଭୂତି, ମାଙ୍କ ପ୍ରତି ମୋର ବହୁତ ଅନୁଭୂତି। ମୁଁ ମାଙ୍କ ପାଖରେ ସପରିବାର ଶରଣାପନ୍ନ କରୁଛୁ।
ଧନ୍ୟବାଦ। ତ ଆମ ସହିତ ଜଣେ ମ୍ୟାଡାମ ଥିଲେ, ଖୁବ ସୁନ୍ଦର ଭାବରେ କହୁଥିଲେ, ସେ ବହୁତ ଖୁସି ଅଛନ୍ତି ଆଉ ବୈଷ୍ଣୋଦେବୀଙ୍କୁ ଦର୍ଶନ କରିଦେଲେ ରସୁଲଗଡ଼ରେ। ତ ଆମ ସହିତ ଅଛନ୍ତି ଆଉ କିଛି ଭକ୍ତ, ତାଙ୍କ ପ୍ରତିକ୍ରିୟା ନେବା, ଆସନ୍ତୁ। ସାର୍, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ମଝିଆରା ଗ୍ରାମରୁ ଆସିଛି।
କଣ କହିବେ, କେତେ ସୁନ୍ଦର ହେଇଛି?
ଅତି ସୁନ୍ଦର ରସୁଲଗଡ଼ ପୂଜା କମିଟି ଏଥର ଏତେ ସୁନ୍ଦର ହେଇଛି, ଏତେ ଯୋଉ ଜଙ୍ଗଲ ପାହାଡ଼ ଭିତରେ ବି ଏଇଟା ହେଇଛି, ଏତେ ସୁନ୍ଦର ଲାଗୁଛି। ପ୍ରତିବର୍ଷ ମୁଁ ଆସେ ଦେଖିବା ପାଇଁ, ବିଭିନ୍ନ ପୂଜା ମଣ୍ଡପ ବୁଲେ। ଆମେ କକାଙ୍କର ମୋର ଆସୁଛୁ, ମିଶ୍ରା କକା ହେବେ ଆମର, କକାଙ୍କର ମୋର ଆସୁଛୁ। ଏ ବର୍ଷ ଏତେ ନିଆରା ହେଇଛି, ଯୋଉ ପାହାଡ଼ ଜଙ୍ଗଲ ଏପଟେ ବହୁତ ସୁନ୍ଦର, ଭଲ ଲାଗୁଛି, ଅତି ସୁନ୍ଦର।
ସାର୍, ଆଉ କୋଉ କୋଉ ଜାଗା ବୁଲିଲେଣି ଆଉ କଣ କହିବେ?
ଆମେ ଯାଇଥିଲୁ ଅଲଗା ବମିଖାଲ ଯାଇଥିଲୁ, ନୂଆପଲ୍ଲୀ ଯାଇଥିଲୁ, ବରଗଡ଼ ଯାଇଥିଲୁ।
କିନ୍ତୁ ସମ୍ପୂର୍ଣ୍ଣ ନିଆରା ମେଢ଼ ହେଉଛି ରସୁଲଗଡ଼ ପୂଜା କମିଟି, ବହୁତ ସୁନ୍ଦର।
ଆମ ଗଣରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଆମ ନାଁ ହେଉଛି ପ୍ରଶାନ୍ତ କୁମାର ମିଶ୍ର, ବାଲିପାଟଣା ବ୍ଲକରୁ ଆମେ ଆସିଛୁ। ଆମେ ଆଜି ପ୍ରତିବର୍ଷ ଆସୁ ମେଢ଼, ଭୁବନେଶ୍ୱର ସବୁ ଯେତେ ମେଢ଼ ଅଛି ଆମେ ବୁଲିବାକୁ ଆସୁ। କିନ୍ତୁ ଆଜି ଯାହା ଦେଖିଲି ଯେତେ ମେଢ଼ ଭିତରେ ରସୁଲଗଡ଼ ପୂଜା କମିଟି ମେଢ଼ ଗୋଟେ ସ୍ୱତନ୍ତ୍ର ନିଆରା ପରିବେଶ, ନିଆରା ଇଏ ବି ଜନସାଧାରଣଙ୍କୁ ଯାହା ଜଣାପଡ଼ୁଛି। ଆଉ ଗଛ ଲଗେଇବା ଆଉ ଇଏ କାଟିବା ଭିତରେ ଯାହା ଜଣାପଡ଼ୁଛି ସେଇ ତରଫରୁ ଗୋଟେ ବାର୍ତ୍ତା ଲୋକଙ୍କୁ ଦିଆଯାଉଛି। ଯାହା ହଉ ଭଲ, ବହୁତ ବଢ଼ିଆ ହେଇଛି। ଆଉ ସ୍ୱତନ୍ତ୍ର ନିଆରା ହେଉଛି ରସୁଲଗଡ଼ ପୂଜା କମିଟିର ମେଢ଼, ଭାରି ଖୁସି ଲାଗୁଛି ବହୁତ।
ଧନ୍ୟବାଦ। ତ ଆମ ଗହଣରେ ଭକ୍ତମାନେ ଯୋଡ଼ି ହେଇଥିଲେ, ଦେଖୁଥିଲେ କେତେ ସୁନ୍ଦର ପ୍ରତିକ୍ରିୟା ଦଉଥିଲେ, ଖୁବ ଖୁସି ଅଛନ୍ତି ମାଙ୍କୁ ଦର୍ଶନ କରି। ତେବେ ଆପଣ ମଧ୍ୟ ଆପଣଙ୍କ ପରିବାର ସହ ନିଶ୍ଚୟ ଆସନ୍ତୁ ଏବଂ ମେଢ ବୁଲି ଦେଖନ୍ତୁ, ମାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ରସୁଲଗଡ଼ରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସୋନାଲି ତ୍ରିପାଠୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।